ସୁପ୍ରିମକୋର୍ଟରେ ହେବ ଶ୍ରୀମନ୍ଦିର ମାମଲାର ଶୁଣାଣି। ପୂର୍ଣ୍ଣକାଳୀନ ସ୍ଥାୟୀ ପ୍ରଶାସକ ନିଯୁକ୍ତି, ଶ୍ରୀ ଜଗନ୍ନାଥଙ୍କ ଜମି ରେକର୍ଡ ପ୍ରସଙ୍ଗରେ 2019 ନିର୍ଦ୍ଦେଶ ପ୍ରସଙ୍ଗରେ ଶୁଣାଣି କରିବେ କୋର୍ଟ। ପୂର୍ବରୁ ସତ୍ୟପାଠ ମାଧ୍ୟମରେ ଅବଗତ କରାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର। ବଦଳିଲା ପାଗର ମିଜାଜ। ମେଘୁଆ ପାଗ ଯୋଗୁଁ ତାତିରୁ ମିଳିଲା ଆଶ୍ୱସ୍ତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀ ସମ୍ଭାବନା ଥିବା ପାଣିପାଗ ବିଭାଗର ପୂର୍ବାନୁମାନ। କିଛି ସ୍ଥାନରେ କୁଆପଥର ବର୍ଷା ସହ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ସମ୍ବଲପୁର ଯୁଯୁମୁରାରେ କୂଅରେ ଫସିଥିବା ହାତୀ ଛୁଆ ଉଦ୍ଧାର। 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର କଲା ବନ ବିଭାଗ। ମା ହାତୀ ସହ ଯାଉଥିବା ବେଳେ କୂଅରେ ଖସି ପଡ଼ିଥିବା ସୂଚନା। ଜେସିବିରେ କୂଅକୁ ଖୋଳି ହାତୀ ଛୁଆକୁ କରାଗଲା ଉଦ୍ଧାର। କମିଲା କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। ଦିଲ୍ଲୀରେ 19 କେଜି ସିଲିଣ୍ଡର ଦାମ 171 ଟଙ୍କା 50 ପଇସା କମିଲା। ଘରୋଇ ବ୍ୟବହାର ସିଲିଣ୍ଡରର ଦାମ ଅପରିବର୍ତ୍ତିତ ଥିବା ସୂଚନା। ସମ୍ବଲପୁର ହିଂସାକାଣ୍ଡର ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଓଡ଼ିଶା ଆସୁଛି ବିଜେପିର 4 ଜଣିଆ କେନ୍ଦ୍ରୀୟ ପ୍ରତିନିଧି ଟିମ୍। କ୍ଷେତ୍ର ପରିଦର୍ଶନ କରି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଦେବେ ରିପୋର୍ଟ। ଗୁଇନ୍ଦା ବିଭାଗ ଆଗୁଆ ଚେତାଇବା ପରେ ବି କାହିଁକି ଶୁଣୁନଥିଲା ସମ୍ବଲପୁର ପୋଲିସ ଓ ଗୃହ ବିଭାଗ, ବର୍ଷିଲେ ବିରୋଧୀ। ମହାନଦୀ କ୍ଷେତ୍ର ପରିଦର୍ଶନରେ ଟ୍ରାଇବ୍ୟୁନାଲ ଟିମ୍। ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନରେ ମହାନଦୀରେ ଜଳପ୍ରବାହ, ବ୍ୟାରେଜ ଯୋଗୁଁ ଜଳ ସଞ୍ଚୟ ଓ ଉପଯୋଗର କରିବେ ନିରୀକ୍ଷଣ। ମେ 3 ତାରିଖ ଯାଏ ଛତିଶଗଡ଼ରେ ମହାନଦୀର ବିଭିନ୍ନ ସ୍ଥାନରେ ନିର୍ମିତ ବ୍ୟାରେଜ, ଚେକ୍ ଡ୍ୟାମ୍ ଓ ପ୍ରକଳ୍ପ ଅନୁଧ୍ୟାନ କାର୍ଯ୍ୟକ୍ରମ। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ। କୁମ୍ଭୀରଙ୍କ ପ୍ରଜନନ ଋତୁ ପାଇଁ 3 ମାସ ଅର୍ଥାତ୍ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିବ ଅଭୟାରଣ୍ୟ। ଭିତରକନିକାରେ ଏବେ ଅଛନ୍ତି 1793ଟି କୁମ୍ଭୀର। ଶ୍ରୀକ୍ଷେତ୍ର ପୁରୀରେ ଚଳଚଞ୍ଚଳ ରଥଖଳା। ଶ୍ରୀଜୀଉଙ୍କ 3 ରଥ ନିର୍ମାଣରେ ଲାଗିପଡ଼ିଛନ୍ତି ମହାରଣା ଓ ଭୋଇ ସେବାୟତ। ତୁମ୍ଭରେ ଚାଲିଛି ବିନ୍ଧ ଖୋଦେଇ। ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ସାରିବାକୁ ଚାଲିଛି ଜୋରସୋରରେ ପ୍ରୟାସ। ଏବଂ ଆଜି ସରିବ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବିଳମ୍ବିତ ରାତିରେ ବାପଘରୁ ମନ୍ଦିରକୁ ଫେରିଯିବେ ମା। ଶେଷ ଦିନରେ ମାଙ୍କ ଦର୍ଶନ ପାଇଁ ଅସ୍ଥାୟୀ ପୀଠରେ ଜମୁଛି ଭକ୍ତଙ୍କ ଭିଡ଼।